ଶ୍ରୀମନ୍ଦିରକୁ ଚନ୍ଦନ କାଠ ପ୍ରଦାନ। ପୁରୀ ତା 25 ଜୁଲାଇ 2023 ତାରିଖ କଟକ ଜିଲ୍ଲା ଟାଙ୍ଗୀ ନିବାସୀ ଲକ୍ଷ୍ମୀଧର ସାହୁ ଓ ତାଙ୍କ ଧର୍ମପତ୍ନୀ ନିରୁପମା ସାହୁ ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ 3.5 କିଗ୍ରା ଓଜନର ଚନ୍ଦନ କାଠ ଅର୍ପଣ କରିଛନ୍ତି। ଏହି ଚନ୍ଦନ ଗଛଟି ଶ୍ରୀ ସାହୁଙ୍କ ବାଡ଼ିରେ ହୋଇଥିଲା ଓ ସେ ତାକୁ ଯତ୍ନ ଓ ସୁରକ୍ଷାର ସହ ରଖିଥିଲେ। ଗତ ବାତ୍ୟାରେ ଏହା ଉପୁଡ଼ି ପଡ଼ିବା ପରେ ଶ୍ରୀ ସାହୁ ଏହି ଚନ୍ଦନ କାଠକୁ ବିଭିନ୍ନ ମନ୍ଦିର ଓ ଧର୍ମସ୍ଥାନକୁ ଦାନ କରିଥିଲେ। ଆଜି ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଏହାକୁ ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ପ୍ରଦାନ କରି ସେ ଖୁବ୍ ଖୁସି ହୋଇଛନ୍ତି ବୋଲି କହିଥିଲେ। ଏହି ପ୍ରଦାନ ସମୟରେ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।